ଦୋକାନରେ ଏତେ ସୁନ୍ଦର ସୁନ୍ଦର ବରା ହେଉଛି, କିନ୍ତୁ ଆମେ ଘରେ କରିପାରୁନେ। କ'ଣ ପାଇଁ? ଆଜି ମାନପ୍ରକାଶ ଆପଣମାନଙ୍କୁ ଦେଖେଇବ ସହଜ ଭାବରେ ଦୋକାନରେ କେମିତି ବରା ହେଉଛି। ସୁନ୍ଦର ସୁନ୍ଦର ବରା ହେଇଥିବ, ମୁସୁମୁସୁ ହେଇଥିବ, ଭଲ ଲାଗୁଥିବ, ପାଟିକି ସ୍ୱାଦ ଲାଗୁଥିବ। ଆଜି ମାନପ୍ରକାଶ ଆପଣମାନଙ୍କୁ ଦେଖେଇବ। ନମସ୍କାର ଫ୍ରେଣ୍ଡସ୍, ମାନପ୍ରକାଶ ତା ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ବର୍ଷା ପାଗ ହେଇଛି ନା, ତା ଦେହରେ କରିବା ସହଜ ଭାବରେ ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ବାଟିବା, ସାଙ୍ଗେ ସାଙ୍ଗେ କେମିତି କରିବା ମୁସୁମୁସିଆ ଦୋକାନ ଭଳିଆ ବରା। ସେଥିପାଇଁ ମୁଁ ନେଇଯାଇଛି ବିରି, ବୁଟ ଡାଲି, ନରଡ଼ ଡାଲି। ବୁଟ ଡାଲି ବିରି ଯେତିକି ନେଇଛି, ବୁଟ ଡାଲି ତା'ର ଅଧା ନେଇଛି, ନରଡ଼ ଡାଲି ତା'ର ଅଧା ନେଇଛି। ସାଙ୍ଗେ ସାଙ୍ଗେ କରିବା, ତେଣୁ ମୁଁ ନେଇଛି ତା ଦେହରେ ସୁଜି। ଏ ଯେଉଁ ମୋଟା ସୁଜି ଆମେ ତା ଦେହରେ ନେବା, ପତଳା ସୁଜିଟା ନେବା ନାହିଁ। ମୋଟା ସୁଜିଟା ନେଲେ ମୁସୁମୁସିଆ ଭଲ ହେବ। ସେ ମୋଟା ସୁଜିକି ଆମେ ପାଣି ଦେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇସାରି ତା ଦେହରେ ପକାଇବା ହାଫ୍ ଚାମଚ ସୋଢ଼ା, ଖାଇବା ସୋଢ଼ା ଆମେ ପକାଇବା। ଖାଇବା ସୋଢ଼ା ଦେହରେ ପକାଇ ଦେଇକିରି ତା ଦେହରେ ଆମେ କ'ଣ କରିବା ନା ଦେବା, ତା ଦେହରେ ମିଶାଇବା କିଛି ଖଟା ଦହି। ମୁଁ ସବୁବେଳେ ଖଟା ଦହିଟା ରଖିଥାଏ। ସାଙ୍ଗେ ସାଙ୍ଗେ କେତେବେଳେ ଦହିବରା ଦରକାର ହେବ, ଖଟା ଦହିଟା ମୁଁ ରଖିଥାଏ। ସେ ଖଟା ଦହି ଆମେ ମିଶାଇ ଦେବା। ମୁଁ 4 ଚାମଚ ଖଟା ଦହି ସେଥିରେ ମିଶାଇ ତାକୁ ଘୋଡ଼େଇକି ରଖିଦେଲି। କିଛି ସମୟ ପରେ ଦେଖିଲା ବେଳକୁ 5-10 ମିନିଟ୍ ଭିତରେ ଦେଖନ୍ତୁ ସେ କେମିତି ଫୁଲିକିରି ହେଇଯାଇଛି। ତାପରେ ଆମେ ଯେଉଁ ବୁଟ ଡାଲି, ନରଡ଼ ଡାଲି, ବିରିକି ବତୁରେଇକି ରଖିଥିବା, ରାତିରୁ 5 ଘଣ୍ଟା 6 ଘଣ୍ଟା ଆମେ ବତୁରେଇ ଦେବା। ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ବାଟିଦେଇ ଦରଦର ବଟା କରିବା, ଆମେ ବେଶୀ ତାକୁ ଚିକଣ ବଟା କରିବା ନାହିଁ। ତା ଦେହରେ ଆମେ ତାକୁ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଫୁଲିଛି ସିଏ। ତା ଦେହରେ ଆମେ ନେଇଯିବା ଟିକେ ଆମ୍ବ କଷିଆ ଅଦା ଆଉ ଟିକେ ଆମର ପ୍ଲେନ୍ ଅଦା ଟିକେ ନେଇଯିବା। ଆମ୍ବ କଷିଆ ଅଦା ନଥିଲେ ବି ଚଳିବ। ସେଥିରେ ଆମେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ। ତା ଦେହରେ ଆମେ ପକାଇଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇ ପାରିବେ, ଶୁଖିଲା ଲଙ୍କା ବି ପକାଇବା, ଯେତିକି ପିଲାମାନେ ଖାଇବେ। ସେଥିରେ ଆମେ ପକାଇବା କିଛି ଶୁଖିଲା ଜିରା। ଆଉ ମୁଁ ଅରୁଆରେ କରିବି, ଆଳୁଟା ଟିକେ କାଟିକିରି ପକାଇଛି, ଆଳୁଟା ଆପଣମାନେ ସ୍କିପ୍ କରିପାରନ୍ତି। ଟିକେ ଅଧିକା କି ମୁଁ ପକାଇଲି ତା ଦେହରେ ଭୃସଙ୍ଗ ପତ୍ର, କାହିଁକିନା ଧନିଆ ପତ୍ର ମୋ ପାଖରେ ନାହିଁ। ଆପଣମାନେ ଏଇଠି ପିଆଜ ବି ତା ଦେହରେ ଆଡ଼୍ କରିପାରିବେ। ମୋର ଶନିବାର ଥିଲା, ତେଣୁ ମୁଁ ବିନା ପିଆଜ ରସୁଣରେ କରିଛି। ତାକୁ ଆମେ ଭଲକରି ଏମିତି ଫେଣ୍ଟିଦେବା। ଦେଖୁଛନ୍ତି କେତେ ସୁନ୍ଦର ହେଇଛି? ଦେଖନ୍ତୁ ବରାଟା ଦୋକାନ ପରି କେମିତି ବରାଟା ହେଉଛି। ଦେଖନ୍ତୁ, ଦେଖିବାକୁ ବି ଯେତେ ସୁନ୍ଦର ଲାଗୁଛି। ଏମିତି ଚାହା ଛଣାରେ କରିବେ, ଷ୍ଟିଲ୍ ଛଣା ହେଉ କିମ୍ବା ପ୍ଲାଷ୍ଟିକ୍ ଛଣା ହେଉ, ଏମିତି ଚାହା ଛଣାରେ ପକାଇ ଦେଇକିରି କରିବେ, ବଢ଼ିଆ ଭାବରେ ବରା ହେବ, ସାଇଜିଆ ବରା ହେବ ଆଉ ମୁସମୁସିଆ ବି ହେବ, ସୁନ୍ଦର ବି ଦେଖାଯିବ। ଆଉ ମୋ ଝିଅ ବୋହୂମାନେ ଡେରି କାହିଁ କରୁଛନ୍ତି? ବର୍ଷା ପାଗ, ବିରି ଚାଉଳ, ବିରି ଆଉ ବୁଟ ଡାଲି, ନରଡ଼ ଡାଲିଟା ବତୁରେଇ ଦିଅନ୍ତୁ। ଏମିତି ସୁନ୍ଦର ବରା କରିକିରି ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଛି। ଖାଲି ତ ବରାଟା ଭଲ ଲାଗିବନି, ତା ପାଇଁ ଟିକେ ଆଳୁ କଷା ଦରକାର। ତା ପାଇଁ ବି ମୁଁ ଉଷୁନାରେ ଆଳୁ କଷାଟା ପିଆଜ ରସୁଣରେ କରିଦେଇଛି। ସିଝା ଆଳୁ ମୁଁ ସିଝେଇକି ରଖିଥିଲି। ହାତରେ ଏମିତି ତାକୁ କାଟିବେ ନେଇ, ଏମିତି ଚିପିଦେବେ। ଆମର ଯେମିତି ବେସିକ୍ ମସଲା, ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି ପକାଇ ମସଲାଟା କଷି ଦେଇଥିଲି। ଆଳୁ ତା ଦେହରେ କାଟି ଭାଙ୍ଗିକି ନେଇକିରି ପକାଇ ଦେଇ ପାଣି ଦେଇଦେଲି। ହେଇଗଲା ଆମର ସୁନ୍ଦର ଆଳୁ କଷା। ଦୋକାନ ଭଳିଆ ବରାକୁ ଦୋକାନ ପରି ଆଳୁ କଷା ଭଲ ଲାଗୁଛି ନା? ଯାଆନ୍ତୁ ମୋ ଝିଅ ବୋହୂମାନେ, ବରା ଆଳୁ କଷା ତିଆରି କରିବା ଆରମ୍ଭ କରିଦିଅନ୍ତୁ। ଆପଣମାନେ କେଉଁଠୁ ମୁଁ ଭିଡ଼ିଓଟା ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକିରି କୁହନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ ନିଶ୍ଚୟ କରିବେ, ଖାଲି ସେମିତି ଯିବେନି। ରହିଲି, ପୁଣି ନୂଆ ଭିଡ଼ିଓରେ। Bye bye.